କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସୋହେଲା ଦୁର୍ଗା ପୂଜାର ରାମଲୀଳା କାର୍ଯ୍ୟକ୍ରମରେ ସୀତା ବିବାହ ଥିଲା। ଗଲାକାଲ ମାତା ସୀତା ଆର୍ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଶୁଭ ବିବାହ ଅଭିନୀତ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ମନ୍ଥରାର କୁମନ୍ତ୍ରଣା, ପ୍ରଭୁ ଶ୍ରୀରାମ, ମାତା ସୀତା ଆର୍ ଲକ୍ଷ୍ମଣଙ୍କର ବନବାସ, ଶବର ଭେଟ ଆର୍ ଭରତ ମିଲନ ଥିଲା। ଦର୍ଶକମାନେ କଳାକାରମାନଙ୍କର ଅଭିନୟ ଦେଖିକରି ଭାବ ବିହ୍ୱଳ ପଡ଼ିଥିଲେ। ଦର୍ଶକମାନେ ବିଳମ୍ବିତ ରାତ ତକ୍ ମନ ଭରିକରି ମଜା ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରହିଛେ ସୂର୍ପଣଖାର ନାଗଛେଦନ, ତ୍ରିଶିରା ବଧ, ସୀତା ଚୁରି ଆର୍ ଜଟାୟୁ ବଧ। ଆଜିର କାର୍ଯ୍ୟକ୍ରମକେ ଭିଲ୍ ଦର୍ଶକମାନେ ମନ ଭରିକରି ଉପଭୋଗ କରିବେ। ରାମଲୀଳା ସୋହେଲା ଦୁର୍ଗା ପୂଜାର ଅଲଗା ଗୁଟେ ମୁଖ୍ୟ ଆକର୍ଷଣ। ରାମଲୀଳା କଳାକାରମାନଙ୍କ ନିଖୁଣ ଅଭିନୟରେ ଦର୍ଶକମାନେ ବିଭୋର ହେଇଯାଏସନ୍। ରଙ୍ଗୀନ ଆଲୋକ ସାଜସଜ୍ଜା ସାଙ୍ଗେ ଆକର୍ଷଣୀୟ ତୋରଣ ସୋହେଲା ଦୁର୍ଗା ପୂଜାକେ ବେଶ ସୁନ୍ଦର କରି ସଜେଇଥିସି। ଦର୍ଶକମାନଙ୍କର ଉତ୍ସାହ, ଭକ୍ତିଭାବ ଆର୍ ପୂର୍ଣ୍ଣ ପରିବେଶରେ ସୋହେଲା ଦୁର୍ଗା ପୂଜା ସାମ୍ପ୍ରଦାୟିକ ସାହିତ୍ୟ ଆର୍ ସଂସ୍କୃତିର ଗୌରବକେ ପ୍ରକାଶ କରୁଛେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା, ତେବେ ଆମର ଚ୍ୟାନେଲ୍ କୋଶଲ ସମ୍ବାଦକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରବେ।
ମୁଇଁ ରାମଲୀଳାନ ବିଶ୍ୱାମିତ୍ର ପାଠ କରିଛେଁ। ଆଉ ଇ ପାଠଟା ହଉଛେ ଯେ ଅସୁରମାନଙ୍କର ଉତ୍ପାତ, ଋଷିମାନଙ୍କର ଉପରେ ଅତ୍ୟାଚାର ଯେନ୍ଟା ବଢ଼ି ବଢ଼ି ଲାଗଲା, ତ ଭଗବାନ ରାମ ଅବତାର ଯେତେବେଲେ ଦଶରଥ ଘରେ ଜନ୍ମ ହେଲେ, ବିଶ୍ୱାମିତ୍ର ତାହାକୁ ଡାକିକରି ସବୁ ଅସୁରମାନଙ୍କୁ ନିପାତ କଲେ। ଆଉ ଜନକ ରଜାର ପୁତ୍ରୀ ହିସାବେ ସୀତା ମାତା ଜନ୍ମ ହେଇଥିଲେ। ସେନକେ ନେଇକରି ରାମ ସୀତାକେ ବିହା କରି କରି ଏତ୍କି ମାନେ ଆମର ବିଶ୍ୱାମିତ୍ରର ଭୂମିକା ଥିଲା।
କେତେ ଖୁସି ଅନୁଭବ ରାମଚନ୍ଦ୍ର ନେଇ ଆସିଲେ, କେତେ ଲାଗୁଛି?
ମାନେ ରାମ ମହାପ୍ରଭୁର ମାନେ ଯେନ୍ ଲୀଳା ହଉଛେ, ଇଥିନ୍ ହାତେ ଗୁଟେ ଦେବାଟା ବହୁତ ଭାଗ୍ୟବାନ ଆମେ ନିଜକେ ମାନୁଛୁଁ ଯେ ତ୍ରେତୟା ଯୁଗଟା ବି ଏ କଲି ଯୁଗ ବି ପୁରା ଯେତେବେଲେ ଆମେ ରାମଲୀଳା କରୁଛୁଁ, ସଦା ସେ ତ୍ରେତୟା ଯୁଗ ବାଗିର୍ ଲାଗୁଛେ।
ସମସ୍ତଙ୍କୁ ଜୁହାର। ଆଜ୍ 3 ନମ୍ବର ଦିନ ଆପଣମାନେ ଦେଖିପାରିଥିବେ ସମସ୍ତେ ସୀତା ସ୍ୱୟଂବର, ଯେନ୍ଟା ବିଶେଷ ଆକର୍ଷଣ ଥିସି ଆମର ସୋହେଲା ରାମଲୀଳାର। ଏବଂ ଆଜ୍ ସୀତା ବିବାହ ବି ସରିଛେ।
ଆଉ ସୀତା ପାଖେ ଉପସ୍ଥିତ ବି ଅଛନ୍। ବହୁତ ସୁନ୍ଦର ହିସାବେ ସମାଗମ ହେଇଥିଲା, ବହୁତ ସୁନ୍ଦର ହିସାବେ ଜନକ ରାଜା ସବୁ ଆୟୋଜନ କରିଥିଲେ ଆଣ୍ଡ ବହୁତ ସୁନ୍ଦର ହିସାବେ ସବୁ ଜିନିଷ ହେଇଛେ। ସୋ ସ୍ୱୟଂବରରେ ସୀତା ରାମଙ୍କର ହେଇଛନ୍। ଆଉ ଯେହେତୁ ସେ କାଲରେ ବି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଥା ଥିଲା, ସ୍ୱୟଂବର ପ୍ରଥାଟା, ନିଶ୍ଚିତ ଭାବେ ସେଟାକେ ଦେଖିକରି ଆଜ ବହୁତ ଖୁସି ଲାଗୁଛେ ଏବଂ ସେଟାକେ ନିଜେ ଆଜ ଅଙ୍ଗେ ଲିଭାଲା ବେଲକେ ବହୁତ ଖୁସି ଲାଗୁଛେ ଏବଂ ସେ ପ୍ରକାର ସେ ଯୁଗକେ ଫେରିଗଲା ବାଗିର ଲାଗୁଛେ। ସୋ ବହୁତ ଖୁସି ଲାଗୁଛେ।
ଜୁହାର, ମୁଇଁ ମଧୁମିତା ନାୟକ। ଆଉ ଆଜି ତ 3 ନମ୍ବର ଦିନ ଏ। ଗତକାଲିର କ୍ୟାନସେଲ୍ ହେଇଯାଇଥିଲା ପ୍ରୋଗ୍ରାମ, ସେଟା ଆଜି ଆମକୁ ବହୁତ ହେକ୍ଟିକ୍ ପଡ଼ିଲା, ବଟ୍ ଆମେ ବହୁତ ଭଲସେ କରିପାରିଲୁ, ସେଟା ଦେଖେଇ ପାରିଲୁ। ଆଉ I Hope ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ ସିନ୍ ଗୁଡ଼ାକ। ଆଉ ଆଜି ତ ସ୍ୱୟଂବର ଥିଲା, ପ୍ରଭୁ ଶ୍ରୀରାମକୁ ପାଇଗଲି ମୁଇଁ ସ୍ୱୟଂବର ସଭାରେ। ଆଉ କାଇଁ କହିବି, ସବୁ ଖୁସି।
ମୁଁ ହେଉଛି ଜନକ ରାଜାର ଦୂତ। ଆଉ ରାଜସଭାକେ ଯେତେ ବି ରାଜା ଆସିଛନ୍ ବିଭିନ୍ନ ଦେଶରୁ, ତାଙ୍କୁ ସ୍ୱାଗତ କରିବା ଆମର କର୍ତ୍ତବ୍ୟ ଥିଲା। ତାର ସାଙ୍ଗେ ସମସ୍ତଙ୍କର ମନୋରଞ୍ଜନ କରିବା, ମୁଁ ଗୋଟେ ଦୂତ ଯେତେବେଳେ ସମସ୍ତଙ୍କ ମନୋରଞ୍ଜନ ମୋର ଧର୍ମ ଏ, ଆମର କର୍ମ ଏ।
କେନ୍ତା ଦେଖିଲେ ଆଜି?
ନାଇଁ, ବହୁତ ତ୍ରେତୟା ଯୁଗରେ ରହିଲା ବି ଲାଗୁଛି ନିଜକେ। ଆମକୁ ନାଇଁ ଲାଗ୍ବାର ଯେ ଆମେ ଏବେ ସାମାଜିକ ଅବସ୍ଥାରେ ଅଛୁ, ନିଜର କ୍ୟାରେକ୍ଟର ଅଛୁ। ଆମେ ଏବେ ଦୂତ ମାନେ ମୁଁ ଦୂତ କ୍ୟାରେକ୍ଟର, ଦୂତ ଅଛି ଏବେ, ଜନକ ରାଜାର ଦୂତ।
ପରଶୁରାମଙ୍କର ଆରାଧ୍ୟ ହେଉଛନ୍ ଶିବ ଭଗବାନ। ଶିବ ଭଗବାନଙ୍କର ଧନୁ ଯେହେତୁ ପରଶୁରାମକୁ ଦେଇଛନ୍, ଆଉ ସେ ଧନୁ ଭଗ୍ନ ଯେତେବେଳେ ହେଇଛେ, ଜନକ ରାଜାକେ ରକ୍ଷଣାବେକ୍ଷଣ ଦେଇଥିଲେ, ସେ ମହେନ୍ଦ୍ର ପର୍ବତନୁ ଦୌଡ଼ି ଆସିଛନ୍। ଆଉ ମୋତେ ଲାଗୁଛେ ମହେନ୍ଦ୍ର ପର୍ବତନୁ ମୁଇଁ ଦୌଡ଼ି ଆସିଛେ ଆର୍ ମୋର ଆରାଧ୍ୟ ଦେବ ଶିବ ଧନୁ ଭାଙ୍ଗି ଯାଇଛେ, ବହୁତ କୋପିତ ଲାଗିଛେ ମୋତେ। ତ୍ରେତୟା ଯୁଗ ଅଛେ ବି ଲାଗୁଛେ, ପ୍ରକୃତିରେ ମୋତେ ପରଶୁରାମ ବାଗି ଲାଗୁଛେ ଆଉ ମହେନ୍ଦ୍ର ପର୍ବତନୁ ସଥେ ହିସାବେ ଲାଗୁଛେ।
କେତେ ଖୁସି ଲୋକ ସୋହେଲା?
ବହୁତ ଖୁସି। ଏଇଟା ଗୋଟେ 9-10 ଦିନ ଧରିକରି ଆଧ୍ୟାତ୍ମିକ ପରିବେଶ ଚାଲିଛେ, ପୁରା ନିଜକେ ପରଶୁରାମ ବୋଲି ହିଁ ମୁଇଁ ଭାବୁଛେ।
ଆଜ୍ଞା, ମୁଁ ଜନକ ରାଜା ଭୂମିକାରେ ଅବତୀର୍ଣ୍ଣ ହେଇଥିଲି। ଆଉ ହଁ, ସୀତା ମାତାର ବିହା ସ୍ୱୟଂବର, ଯେନକି ତାମାନେ ଲକ୍ଷେ ରାଜା ଥିଲେ, ଯେନକି ଧନୁ ଭାଙ୍ଗି ନାଇଁ ପାରିଲେ, ମୋତେ ଟିକେ ବହୁତ ତାମାନେ ଦୁଃଖ ଲାଗଲା। ଗୋଟେ ଝିଅର ବାପା ହେଇକିରି ମୋତେ ଗୋଟେ ଭାଙ୍ଗି ପଡ଼ିଲା ବାଗିର ଲାଗଲା। ତାପରେ ଋଷି ବିଶ୍ୱାମିତ୍ର ଯେତେବେଳେ ମୋତେ ଆଶ୍ୱାସନା ଦେଲେ, ଟିକେ ବହୁତ ଖୁସି ଲାଗଲା। ଆଉ ରାମଚନ୍ଦ୍ର ଯେ ପରମ ପୁରୁଷ ଭଗବାନ, ସେ ନିଜେ ମୋର୍ ଝିକେ ଆଜ ବିହା ହେଇଛନ୍, ସେଥିର୍ଲାଗି ମୁଇଁ ବହୁତ ଆନନ୍ଦିତ ହେ ଆଉ ବହୁତ ଖୁସି ହେ।